ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆପଣମାନେ ସୋଲ ଟ୍ରକରେ ନେଇଯିବେ, ମହାନଦୀରେ ପକେଇବେ।
ସୋଲ ନେବେ, ଜାତକ ଓ।
ବଡ଼ ଭାଇ, ପାନ ନଦୀରେ ଦୃଷ୍ଟି ଦିଅ।
ହଁ, ତମେ ପାନ ଦିଅ।
ନଦୀ ଜଳ ହଉଛି ସ୍ରୋତ।
ଆଉ ଦିଅ।
ସେ ସୋଲ ଗୁଡ଼ିକ ସିଧା ବନ୍ଧ ହବ ନା ବହିଯିବ?
ନାଇଁ, ବହିଯିବ।
ବହିଯିବ।
ଏଟା ଘୋଷାରି ନବ ସିଆଡ଼େ।
ସେମିତି ନଳ ହାତ ଲାଗି ପଥର ଭାସିଲା।
ଭାସିଲା।
ସାଗର କଣ ଢେଉ ନଥିଲା?
ଥିଲା।
ତାହେଲେ ଢେଉରେ ତ ପଥର ଗୁଡା ବିଚ୍ଛୁରିତ ହବା କଥା।
ଇଆଡ଼େ ସିଆଡ଼େ ହବା କଥା।
ସିଧା ବନ୍ଧ କେମିତି ହେଲା?
ଏ ମାମୁଁ, ମାମୁଁ
ସ୍ଥିର ରହିଲା କେମିତି?
ପୁଣି ସ୍ଥିର କେମିତି ହେଲା?
ନହର ପଇଲା।
ଦିଦିଙ୍କର କେତେ ଜ୍ଞାନ ଦେଖୁଛୁ। ଜାଣିଲେ ହବ ନା।
ତୋ ସ୍ତ୍ରୀ
ଗୋଟିଏ ଭଜନ ଗାଇବି, ଗୋଟିଏ ପଦ ଭଜନ ଗାଇବି।
ଗାଉନା।
କେମିତି ଭାସିଲା?
ହଁ।
ହେଁ? ନା ପଥରରେ ଯେବେ ଏ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ ମନ, ଇଏ ପାଣିରେ ପଥର ଭାସିବ।
ଇଏ ଭଞ୍ଜ।
ଆଉ ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ ମନ, ଏ ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ହେ ବସିବ। ହରେ ରାମ ହରେ ରାମ ହରେ ରାମ।
ଘୋଷିବ ହରେ ରାମ ହରେ ରାମ ହରେ ରାମ ଘୋଷିବ। ପଥରରେ ଯେବେ ଶ୍ରୀରାମ ଲେଖିବ, ପାଣିରେ ପଥର ଭାସିବ ମନ, ପାଣିରେ ପଥର ଭାସିବ।
ରାମ ନାମେ ଶବରୁଣୀ ବଣରୁ ତୋଳି ବାଛି ବାଛି ଖୋଇଦେଲା ମଇଁଷା। ଆଉ ରାମ ନାମ କହି କହି ବିଜ୍ଞ ଧୀବର ଗଙ୍ଗା ଜଳେ ଧୋଇଦେଲା ପାପ। ଯେବେ ଭକତିରେ ତୁ ଡାକିବୁ, ଯେବେ ଭକତିରେ ତୁ
ଡାକିବୁ ଶ୍ରୀରାମ,
ତୋର ଜୀବ ସଙ୍ଗେ ପରମାତ୍ମା ମିଶିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଇଏ ସେଟିଂ ପାଲା ନା ଆଉ।
ରାମ ନାମର ମହତ୍ଵ ମଉସା କେତେ ଦେଖନ୍ତୁ।
କେତେ।
ପଥର ରାମ ନାମ ଲେଖା ହେଲା। ମୋ ପ୍ରଭୁର ବିନା ନିର୍ଦ୍ଦେଶରେ ଆପଣମାନେ ଜାଣିଛନ୍ତି, କେବେ ହେଲେ ପଥର ଏ ଜଳରେ ପଥର ଭାସିବନି।
କରିବ।
ପୁଣି ରାମ ନାମ ଲେଖା ହେଲା ଯେ କେମିତି ଲେଖା ହେଲା? ଗୋଟିଏ ପଥର ରା ଲେଖା ହେଲା, ଗୋଟିଏ ପଥରରେ ମ ଲେଖା ହେଲା। ରା ହଉଛି ଜୀବ, ମ ହଉଛି ପରମ। ଟାଣିକି ଧରିଲା।
ଯିବ।
ଆଉ କି ଢେଉରେ ସିଏ ଭାସିବ?
ଭାସିବ।
ସିଧା ବନ୍ଧ ହେଲା। ପ୍ରତିଷ୍ଠା ହେଲେ ରାମ ଯିବେ। ପ୍ରତିଷ୍ଠା କରିବେ କିଏ? ରାବଣ।
ରାବଣ।
ଯାଇଛି କଥା ଚାଲ।
ବାପା, ରାବଣକୁ ଡକା ହେଇଛି, ରାବଣ ଯାଇଛି। ସେଇ କଥା ଦେବର୍ଷି ମନେ ପକେଇଲେ। କହିଲେ, ତୁ ଜାଣିଛୁ, ବନ୍ଧ ପ୍ରତିଷ୍ଠା ପରେ ରାମ ଆସିବେ, ତୋ ପୁଅ ନାତିକି ମାରିବେ, ତୋତେ ମାରିବେ। ଏକଥା ଜାଣି ତୁ ଗଲୁ କେମିତି?
ଗଲୁ।
ନା ରାମସ୍ୱାମୀ ଭଗବାନ ମତେ ଡକେଇବା ପାଇଁ ପତ୍ରଟେ ଲେଖିଦେଲେ।
ଭଗବାନ। ଯିବାର।
ସେ ପତ୍ର ପଢି ଏତେ ବିହଳିତ ହେଲି, ଭକ୍ତି ଏତେ ମୋର ଜାଗ୍ରତ ହେଲା, ରାମଙ୍କର ବନ୍ଧ ପ୍ରତିଷ୍ଠା କରିବା ପାଇଁ ମୁଁ ଗଲି। ଏଠି ଦେବର୍ଷି କହିଲେ, ତୁ ସେମିତି ଗୋଟେ କାମ କରୁନୁ, ରାମ କାହିଁକି ଆସିବା ପାଇଁ ପାଟିରେ ଡାକିବୁ, ପତ୍ରଟିଏ ଲେଖ।
କଣ? ସେମିତି।
ମା ମାନେ ପାଟି କଲ, ପାଟି କଲ।
ହଁ, ପତ୍ର କଣ?
ଶୁଣ, ଆମର ଜଣେ ଯୁବକ, ଆମ ଭାରତର ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦ ଆମେରିକା ଚିକାଗୋ ସହରରେ ଭାଷଣ ଦେଲା ବେଳେ ସେ ଗୋଟିଏ କଥା କହିଥିଲେ।
ଭାରତ ନନ୍ଦ
କହିଲେ, ମୋ ଦେଶରେ ତିନିଟା କଥା ହଉଛି ପବିତ୍ର।
ପବିତ୍ର କଣ?
ତିନିଟା ଜିନିଷ ହଉଛି ପବିତ୍ର। କଣ? ନା ରାମ କାହାନୀ, ଗୀତା କା ବାଣୀ ଆଉ ଗଙ୍ଗାର ପାଣି।
ଗଙ୍ଗା। ପାଣି।
ଇଏ ହଉଛି ମୋ ଦେଶର ପବିତ୍ର।
ଆଉ?
ତେଣୁ ଆପଣମାନେ ଶୁଣନ୍ତୁ ରାମର କାହାନୀ, କେଡ଼େ ସୁନ୍ଦର କଥା।
କାହାଣୀ।
ବୁଢା ଭାଇ, ବର୍ତ୍ତମାନ ରାବଣ କହିଲେ, ମୁଁ ପତ୍ର ଲେଖି ଜାଣିନି, ଲେଖିବି କେମିତି?
ଜାଣିନି। କେମିତି?
ନାରଦ କହିଲେ, କହିଲେ ମାଣ୍ଡିଆ ଯାଅ, ମୁଁ ତମକୁ ଖୁଆଇଛି ନା,
ହଗିବାକୁ ପାଟ ମୁଁ କରିବି, ପାଇଖାନା ଯା ପଛେ
ଝାଡା ଫେରେଇବାକୁ ମୁଁ ନେବି ନା ଆଉ ସିଏ ନେବେ?
ନାଇଁ ନାଇଁ।
ତାହେଲେ ଶୁଣ, ପତ୍ର ଲେଖିବ, ମୁଁ ଡାକିବି, ତମେ ଲେଖିବ। ଲେଖ।
ଲେଖିଲି।
ଆଦ୍ୟ ଲେଖ।
ଆଦ୍ୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ବାପା, ପଦ ଆରମ୍ଭ।
ଛୟ।
ସାର୍ ମାନେ ଆକୁ ଆଉ ଭଞ୍ଜ ଲେଖି ନାହାନ୍ତି ନା, ଆମ ନିକଟର କବି ଧନେଶ୍ୱର ଶତପଥୀ ସେଇ ବରେ ଲେଖିଲେ। କଣ ଲେଖିଲେ ପୁଅ? ନା ବିଭୁମଣି ପଦ୍ମ ପାଦରେ ବିହିଲାକ ପ୍ରଣାମ, ଏ ବନ୍ଧୁ ପଣେ ପତ୍ର ଲେଖୁଛି ତେଜ। ଗୋଟିଏ ପଦ ଗାଇବି, ବୁଝେଇବି, ତାପରେ ଆଗକୁ ଯିବି। ବିଭୁମଣି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ପଦାର ବିନ୍ଦରେ ଶରଣ ପଶିଲା ରାବଣ। କହିଲା, ପ୍ରଭୁ, ଆପଣଙ୍କୁ ମୁଁ ମୋ ଲଙ୍କା ଡକୁଛି ବନ୍ଧୁପଣରେ, ଶତ୍ରୁପଣ ନୁହଁ। ଆପଣ ମୋ ଲଙ୍କା ଆସିବେ ପୁଣି ନ୍ୟାୟରେ। ମୁଁ ଅନ୍ୟାୟରେ ଆପଣଙ୍କୁ ଡକେଇନି। ଆପଣ ଅତୀତରେ ମୋର କରଜ ନେଇଛନ୍ତି। କଣ ବନ୍ଧୁ?
ବନ୍ଧୁ କାହିଁ କହିଲେ ରାବଣ?
ଏରେ ବାବରେ, ସିନା ଗଡେଇ ନଉଛି, ୟାଙ୍କ ଭେଜାକୁ ମାନିବାକୁ ପଡିବ ନା ବନ୍ଧୁ?
ହିସାବରେ ସେ ବନ୍ଧୁ ହେବେ?
ର ବାପା ମାନେ ବନ୍ଧୁ ବୋଲି କାହାକୁ କହିବା?
20 ମିନିଟ୍। ଆଉ 20 ମିନିଟ୍।
ହଁ, ସାଙ୍ଗକୁ କହିବା ବନ୍ଧୁ, ଶଳାକୁ କହିବା ବନ୍ଧୁ।
15 ମିନିଟ୍।
ଆଚ୍ଛା, ରାମ କଣ ରାବଣର ସାଙ୍ଗ?
ନାଇଁ।
ରାମ କଣ ରାବଣର ଶଳା?
ନାଇଁ।
ହେଲେ ବନ୍ଧୁ କାହିଁକି ଲେଖା ହେଲା?
ମାମୁଁ।
ଭକ୍ତ କବି ଦୀନ କୃଷ୍ଣ, ଭକ୍ତ କବି ଦୀନ କୃଷ୍ଣ।
କଣ କହିଲେ?
ଢେଙ୍କାନାଳ ମାଟିର ପୁଅ। ସେ କଣ କହିଲେ? ନା ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ।
ବାବା ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
14 ଭୁବନ ବାର
ଜାଣନ୍ତି 14 ଭୁବନ ବାର ଜାଣନ୍ତି ଚକ୍ରରେ ଛେଦନ୍ତି ଆର ତ ନାହିଁ ନାହିଁ ତ।
ଆଉ
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଏ ମନ୍ତ ସାମନ୍ତ
ତ୍ରିଭୁବନେ ନାହିଁ।
ନାଶନେ ନାଶନ୍ତି ଭାରତ କହେ ଦୀନ କୃଷ୍ଣ ଦାସ ସେ ଶ୍ରୀକୃଷ୍ଣ। ପଦ୍ମ ପାଦେ ଚିତ୍ତ ଧ୍ୟାଇ।
ଆଜ୍ଞା, ଆମକୁ ଆଗକୁ ଯେବେ ଡାକିବ ଆଗରେ ଆମେ ପାଲା ଫୁଟେଇ ପାରିବୁନୁ।
ଗଣ୍ଡି ରହିବନି। ଏମିତି ଖଟିଲେ ଇଏ ଗଣ୍ଡି ଦେଖି
ଯେବେ ନିକା ନାଚକୁ ରଖିବେ କଣ ଆପଣ 21 ଦିନ କୁକୁଡ଼ା ଫୁଟଉଛି।
ତୁ ବହୁତ ଫୁଟଉଛୁ, ତୋର ଫୁଟେଇବାକୁ ଆଉ ବୟସ ନାହିଁ ବେ।
ସେ ସାର୍ ତ କାହାକୁ ବାଡଉନାହାନ୍ତି, ତମେ କଣ ଏମିତି ଉଚ୍ଛୃଙ୍ଖଳିତ କି ବୁଢାଟାକୁ ବାଡଉଛ?
ସାର୍ ମାନେ ଜଗବନ୍ଧୁ ପରିଜଣେ ସାମନ୍ତ।
ଓ ସ୍ତ୍ରୀ ହାତରୁ ମାଡ଼ ଖାଇଲେ ବୟସ ବଢିବ।
ଜଗବନ୍ଧୁ କିଏ? ଆମେ ଜଗତ, ସିଏ ହଉଛି ବନ୍ଧୁ।
ବନ୍ଧୁ ଜଗବନ୍ଧୁ।
ନା ନାଇଁ? ବାପା ମାନେ ଜଗତ ଭିତରେ ରାବଣ ଅଛି କି ନାହିଁ?
ଓ ମାନେ ଅଛି ନା।
ସେ ରାମ ତାଙ୍କର ବନ୍ଧୁ ହେବେନି ଆଜ୍ଞା?
ଆବେନି।
ସେଥିପାଇଁ ଲେଖିଲେ ବନ୍ଧୁପଣରେ ଆସିବ।
ବିଶ୍ୱବନ୍ଧୁ।
ନ୍ୟାୟରେ।
ଜଗତ ବନ୍ଧୁ।
ଆପଣ ମୋର କରଜ ନେଇଛନ୍ତି।
କରଜ।
ଆଜି ମୋର ଅଭାବର ସମୟ, ମୋ କରଜ ମତେ ଫେରାନ୍ତୁ।
ଫେରା।
ସାର୍ ମାନେ ରାବଣ ପାଖରୁ ରାମ ନେଇଛନ୍ତି କରଜ। କି କରଜ? କରଜଟା କଣ କହିଲେ ହେଲେ କହି ଜାଣିଲେନି। ବିଂଶ ନୟନରୁ ନୀର ଧାର ଧାର ବହି କମଳ ମୁଖକୁ ଯାଇ କୋମଳେ ଭାସଇ।
କମଳ ମୁଖକୁ
ଦେବ କେବେ ହେବ ଏହା?
ଦେବ କେବେ ହେବ ଏହା ବ୍ରହ୍ମସର ମାରିବୁକୁ ଚଉବା। ମା, କି କରଜ ରାମ ନେଇଛନ୍ତି ରାବଣ ପାଖରୁ? ଲେଖିଲେ ଗୁରୁଦେବ ଧନେଶ୍ୱର ଶତପଥୀ। କଣ ଲେଖିଲେ? ନା ବାରିଦି ବନ୍ଧର ଢୁମ୍ପାସ୍ୱରରେ ଇଏ ବାରିଦି ବନ୍ଧର ପ୍ରତିଷ୍ଠା କଲ ଡକାଇବ।
ସେ ବାବୁ ଯିଏ ବସିଛନ୍ତି, ସେ ଡିମାଣ୍ଡ କରିଥିଲେ ଢୁମ୍ପା ସଙ୍ଗୀତ ପାଇଁକି।
ଆଜ୍ଞା।
ତେଣୁ ଯାହା ଢୁମ୍ପା ସଙ୍ଗୀତ ନ ହଉ, ତାର ସ୍ୱରରେ ମଧ୍ୟ ଏଇଟା ପରିବେଷଣ ହେଉଛି, ଆମେ ଅନୁଭବ କଲୁ।
ଆଜ୍ଞା।
ଏଇଟା ହେଉଛି ଢୁମ୍ପା ସଙ୍ଗୀତ। ବାପା ସେ ମୋତେ ବାରମ୍ବାର ଇଙ୍ଗିତ କରୁଛନ୍ତି ଏବଂ ସେ ଲେଖା ଆକାରରେ ଦେଇଛନ୍ତି, ଯାହା ହଉ ସେ ଶାଳୀନତା ରକ୍ଷା କରିଛନ୍ତି। ଆଉ ଏଇଟାକୁ ଟିକେ ଆଉ ଥରେ ବାଜା ବଜେଇକି ଢୁମ୍ପା ସଙ୍ଗୀତ ସ୍ୱରରେ ଗାଇବେ।
ହଉ ମା ମାନେ କହିଲେ ବାରିଧି ବନ୍ଧର ପ୍ରତିଷ୍ଠା କଲ ଡକାଇ ମତେ, ବନ୍ଧ ପ୍ରତିଷ୍ଠା କଲ ବାରିଧି।
ହଁ, ମତେ
ବୁଦ୍ଧିଶ୍ୟାମ ବାରିକ ଗାୟିକା ବେହେରା ମହୋଦୟାଙ୍କୁ 100 ଟଙ୍କା ପ୍ରଦାନ କରିଛନ୍ତି ଅନୁଷ୍ଠାନ ତରଫରୁ। ବହୁତ ବହୁତ ଧନ୍ୟବାଦ।
ସାଦର ଗ୍ରହଣ କରୁଛି। ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ପରିବାର ସମସ୍ତଙ୍କୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହଁ, ନାଇଁ।
ଜମା ପାଟି କରନା। ମୋ ସାର୍ କହିଲେ ଟିକେ କମେଡି ହବ। ମୁଁ କ'ଣ କରିବି?
ଆଜ୍ଞା।
ମୋ ପାଇଁ ତ ସମୟ ଅଭାବ ନା, ମୋ ସମୟ ଅଭାବ ଆଜ୍ଞା।
ହଁ, ଆଉ
ତେଣୁ ପିଲାଙ୍କୁ ସମୟ ଦେବାକୁ ମୋତେ ସମୟ ନାହିଁ।
ସକାଳ କରିକି ଗଲେ ହଉନି।
ଛୋଟିଆ ଟୁଲୁ ପମ୍ପ ହେଲେ କଣ ହବ, ଆଖୁ କିଆରି ପାଣି ମାରୁଛି ନା।
ରହିଯା ସୁର ଭାଇ। ବାପା ମାନେ କହିଲେ ବନ୍ଧ ପ୍ରତିଷ୍ଠା କରିବା ପାଇଁ ମୋତେ ଡାକିଲ, ଦିଟା କର୍ମ ଦକ୍ଷିଣା ମୋତେ ଦେଇଛ।
ହେଲା
ମୁଁ ସେତେବେଳେ କହିଛି ଆଜି ମୋର ଆବଶ୍ୟକ ନାହିଁ, ଆବଶ୍ୟକ ବେଳେ ମାଗିବି, ଆଜି ମୋର ଆବଶ୍ୟକ।
କଣ? ହଁ, ନା, ଗଛିତ ଥାଉ। ହଁ, ହଉ, ନାଇଁ, ଏଇଟା କଣ?
ପ୍ରଭୁ ଦ୍ୱିତୀୟ ବର ନୁହଁ, ପ୍ରଥମ ବର। ଦିଟା ବର ମାଗିଛି, ମୁଁ ବଞ୍ଚିଥିବି ମିତ୍ରପଣରେ ଲଙ୍କା ବୁଲିବାକୁ ଆସିବ।
ହଁ ହଁ,
ଦ୍ୱିତୀୟ ବର ବ୍ରହ୍ମାସ୍ତ୍ର ମାରି ବୁକୁ ଫେଡ଼ିବ।
କଥା ସରିଲା।
ପ୍ରଭୁ ଦ୍ୱିତୀୟ ବର ଦରକାର ନାହିଁ, 4 ଦିନ ପରେ ମରିବି, ସେତେବେଳେ ମାଗିବି।
ନାଇଁ, ହଁ
ପ୍ରଥମ ବରକୁ ରକ୍ଷା କରିବାକୁ ଯାଇ ମିତ୍ରପଣରେ ମୋ ଲଙ୍କା ବୁଲିବାକୁ ଆସନ୍ତୁ। ଶେଷରେ ରାବଣର ବିଦ୍ରୋହ
ହଁ, କହିଛ
କେତେ ଭାଇମାନେ ବସିଛ ସମସ୍ତଙ୍କୁ ସାର୍ ମାନେ କୁହନ୍ତି ପିଲାମାନେ ବିଦ୍ରୋହ ଅର୍ଥ କ'ଣ? ଆପଣମାନେ ଭଲ ପାଠ ପଢିଛନ୍ତି ହେଲେ ବିଦ୍ରୋହ ଅର୍ଥ କହିପାରନ୍ତିନି।
ଆଉ ଓଡ଼ିଆ ଅସୁବିଧା କଥା କେହି କହିପାରିବେନି, ବିଦ୍ରୋହ ଆମେ କହିବୁ ନା ବିୟର ଦବ
ବିଦ୍ରୋହ ଅର୍ଥ କ'ଣ? ସେଇ ଢୁମ୍ପା ସ୍ୱରରେ ଧନେଶ୍ୱର ଶତପଥୀ ଲେଖିଲେ ନା ବିଶେଷ ଦ୍ରଷ୍ଟବ୍ୟ ରହିଲା ବର ଯିଏ
ଗା।
ପାଲା ହିଟ୍ ହେଲା ରେ ଭାଇ।
ମାମୁଁ, ମର୍କୁରୀ ବଲ ଗରମ ହେଲେ ଜଳିବ, ଏ ଜଳୁଛି ନା ଆଉ
ସାର୍ ମାନେ ମାଲୋ ଅଭିନୟ କ୍ଷେତ୍ର ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି ଏ ଦୁନିଆ ରଙ୍ଗମଞ୍ଚ ଆମ୍ଭେ ଅଭିନେତା, କିଏ ବା ସାଜିଛି ସ୍ନେହମୟୀ ପିତାମାତା।
ଇଏ ଆଉ ନିଭା ନିଭି ନାହିଁ। ଓ ହଁ ମ, ହଁ, ନେତା ପିତାମାତା
ଅଭିନୟ କାଳେ ଦେଖା ହେବ ଯେ ଯାହାର, ପୋଷାକ ଉତ୍ତର ଦେଲେ କେ ନୁହେଁ କାହାର।
ପୋଷାକ କାହାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।